ବିଚାରର ବନ୍ଧନ ଅତି ସୂକ୍ଷ୍ମ ବନ୍ଧନ ଅଟେ, ଯାହା ଦିଶେ ନାହିଁ ସତ, କିନ୍ତୁ ବହୁତ ଗଭୀର ପର୍ଯ୍ୟନ୍ତ କାୟା ବିସ୍ତାର କରିଥାଏ। ଆମେ ଯେମିତି ବିଚାର କରନ୍ତି, ସେମିତି ଲୋକ, ବାତାବରଣ, ବସ୍ତୁ ଓ ବ୍ୟାପାର ଆମ ଆଡ଼କୁ ଆକର୍ଷିତ। ଜ୍ଞାନୀଙ୍କ ପାଇଁ ଜୀବନ ଗୋଟେ ସ୍ୱପ୍ନ, ମୂର୍ଖଙ୍କ ପାଇଁ ଖେଳ, ଧନୀଙ୍କ ପାଇଁ କମେଡ଼ି ଓ ଗରିବଙ୍କ ପାଇଁ ଟ୍ରାଜେଡି। ଦାମ୍ପତ୍ୟ ଜୀବନର କେତୋଟି ଦିଗ। ଯେଉଁ ସ୍ତ୍ରୀ ପାଖରେ ତ୍ୟାଗ, ଧୈର୍ଯ୍ୟ, ନିଷ୍ଠା ଓ ଆତ୍ମବିଶ୍ୱାସ ଥିବ, ସେ ହିଁ ପଥଭ୍ରଷ୍ଟ ସ୍ୱାମୀଙ୍କୁ ଉଚିତ ମାର୍ଗକୁ ଆଣିପାରିବ। ପୁରୁଷର ଅପୂରଣୀୟ ଜୀବନ ପାଇଁ ନାରୀ ଏକ ଶ୍ରେଷ୍ଠ ପରିପୂରକ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କ ସେବା କରିବାରେ କୁଣ୍ଠାବୋଧ କରେ, ସେ ସଫଳ ପତ୍ନୀର ମର୍ଯ୍ୟାଦା ପାଏ ନାହିଁ। ନାରୀ ସେଇଠି ଦେବୀ ଭଳି ପ୍ରତ୍ୟୟ ହୋଇଥାଏ, ଯେଉଁଠି ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ। ତୁମେ ଦାନ କରୁଥିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ। ଏହି ଗୋପନ ଦାନକୁ ତୁମ୍ଭର ପିତା ଗୋପନରେ ଦେଖୁଛନ୍ତି, ସେ ଫଳ ନିଶ୍ଚୟ ଦେବେ। ଯିଏ ପରିବାର ପ୍ରତିପୋଷଣ ପାଇଁ ଅକ୍ଷମ, ଯିଏ ଶତ୍ରୁକୁ ଦମନ କରିବାରେ ଅସମର୍ଥ, ଯିଏ ପୈତୃକ ସମ୍ପତ୍ତି ରକ୍ଷଣରେ ଅସମର୍ଥ, ଯିଏ ସନ୍ତାନକୁ ମଣିଷ କରିବାରେ ଅକ୍ଷମ, ଯେଉଁମାନେ ମଦ୍ୟପୀ, ଜୁଆଡ଼ି, ସେମାନଙ୍କ ଜୀବନ ବ୍ୟର୍ଥ। ବିଦ୍ୟାଠାରୁ ଆଉ ବଡ଼ ଧନ ନାହିଁ। ଲୋଭଠାରୁ ବଳି ଆଉ କେହି ପରମ ଶତ୍ରୁ ନାହିଁ। ନିଜ ସ୍ତ୍ରୀ ଠାରୁ ବଳି ଆଉ କେହି ପ୍ରିୟପାତ୍ର ନାହିଁ। ପୁତ୍ର ସ୍ନେହ ଠାରୁ ବଳି ଆଉ ସ୍ନେହ ନାହିଁ। ସତ୍ୟ କହିବା ଠାରୁ ଆଉ ତପସ୍ୟା ନାହିଁ। ଚୋରି କରୁଥିବା ଲୋକର ଧର୍ମ ଓ ଅଧର୍ମର ଜ୍ଞାନ ନଥାଏ। ସେହିପରି ଅର୍ଥ ଲୋଭୀ ଲୋକର ଗୁରୁ ଓ ବନ୍ଧୁର ବିଚାର ନଥାଏ। ଘରେ ଯାହା କିଛି ଅଛି, ସେସବୁ ଖାଇ ପ୍ରସନ୍ନ ରହିବାର ଅଭ୍ୟାସ କରିବା ଉଚିତ। ଘରର ଭୋଜନ ଯାହା ବି ହେଉ, ଅମୃତ ଠାରୁ କମ୍ ନୁହେଁ। ସେଇଥିରେ ହିଁ ସୁଖ ଶାନ୍ତି ମିଳିଥାଏ। ସନ୍ତୋଷ ଠାରୁ ବଳି ଅନ୍ୟ କିଛି ରାସ୍ତା ମଣିଷ ପାଇଁ ନାହିଁ, କାରଣ ମଣିଷକୁ ପ୍ରକୃତି ତା ଭାଗ୍ୟ ଅନୁସାରେ ସବୁକିଛି। ଦାମ୍ପତ୍ୟ ପାଇଁ ବିଶ୍ୱାସ ହିଁ ଅତୁଟ ଦାମ୍ପତ୍ୟ ଜୀବନ ପାଇଁ ମୂଳମନ୍ତ୍ର ସଦୃଶ। ପାରସ୍ପରିକ ବିଶ୍ୱାସବୋଧ, ଆସ୍ଥା ଓ ଅନୁରକ୍ତି ମନୋଭାବର ସଫଳ ପ୍ରଦର୍ଶନ ହିଁ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଖୁସି ଓ ଉତ୍ସାହରେ ଭରିଦେବ, ଜୀବନକୁ ଅନନ୍ୟ ଅନୁଭବରେ ପ୍ଲାବିତ କରିଦେବ। ପତି ପତ୍ନୀ ଉଭୟେ ପରସ୍ପର ନିକଟରେ ଖୋଲା ମନୋଭାବ ପ୍ରଦର୍ଶନ କରିବା ଉଚିତ। ପାରସ୍ପରିକ ଭାବେ ଉଭୟେ ଉଭୟଙ୍କର ପରାମର୍ଶ ଓ ପ୍ରେରଣାର ଉତ୍ସ ବନିବା। ଜ୍ଞାନୀଙ୍କ ପାଇଁ ଜୀବନ ଗୋଟେ ସ୍ୱପ୍ନ, ମୂର୍ଖଙ୍କ ପାଇଁ ଖେଳ, ଧନୀଙ୍କ ପାଇଁ କମେଡ଼ି ଓ ଗରିବଙ୍କ ପାଇଁ ଟ୍ରାଜେଡି। ପ୍ରେମର ପରିଭାଷା: ଦୁଇଟି ଶରୀର ଓ ଆତ୍ମା ମିଳିତ ହୋଇ ଏକ ଆତ୍ମାରେ ପରିଣତ ହେବା ହିଁ ତ୍ୟାଗପୂତ ପ୍ରେମ। ଦୁଇଟି ହୃଦୟର ପରସ୍ପର ପ୍ରତି ପ୍ରତିଧ୍ୱନି ହିଁ ପ୍ରେମ। ପ୍ରେମ ମାଧ୍ୟମରେ ଜୀବନର ସମସ୍ତ ଆଶା, ଆକାଂକ୍ଷା, ବ୍ୟାକୁଳତା ଓ ମୂଲ୍ୟବୋଧ ଫୁଟି ଉଠେ। ପତ୍ନୀ ପତିଙ୍କର ଓ ପତି ପତ୍ନୀଙ୍କର ବ୍ୟକ୍ତିଗତ ରୁଚି, ପସନ୍ଦ ଓ ଦକ୍ଷତାକୁ ପ୍ରଶଂସା କରି ପ୍ରଗତି ନିମନ୍ତେ ଯତ୍ ସମ୍ଭବ କାୟ ମନୋବାକ୍ୟରେ ସହଯୋଗ କରିବା ଉଚିତ। ନିଜ ଇଚ୍ଛାରେ କେବେ ସୁଖ ମିଳେ ନାହିଁ। ଆତ୍ମସନ୍ତୋଷ ହିଁ ପ୍ରକୃତ ସୁଖ। ଚରିତ୍ର ଗଠନ ଜ୍ଞାନର ଚରମ ଲକ୍ଷ୍ୟ ହେବା ଉଚିତ। ଧର୍ମର ଅନ୍ୟ ଅର୍ଥ ସତ୍କର୍ମ ଓ ପରୋପକାର। ଅନ୍ୟର ମଙ୍ଗଳ କାମନା କରୁଥିବା ଲୋକ ହିଁ ଆତ୍ମଶାନ୍ତି। ମଣିଷ ପ୍ରଥମେ ଅଭ୍ୟାସ ଗଢ଼େ, ପରେ ଅଭ୍ୟାସ ମଣିଷକୁ ଗଢ଼େ। ଏଥିପାଇଁ ସବୁବେଳେ ନିଜ ଭିତରେ ନୂଆ ଓ ଭଲ ଗୁଣକୁ ସ୍ଥାନ ଦିଅନ୍ତୁ। ଭଲ ମଣିଷଟିଏ ହେବା ଭଲ ଦେଖାଯିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ନୂଆ କିଛି ଶିଖିବାର ଅଭ୍ୟାସକୁ ବଜାୟ ରଖିବା ଦରକାର।